ଏ ସବୁର ଅନ୍ତ ଘଟିବ ଯେତେବେଳେ ଆମେ ରାହୁଲ ଗାନ୍ଧୀ ସାଙ୍ଗେ ଭେଟିବୁ ଏବଂ ଆଲୋଚନା କରିବୁ। ନିଶ୍ଚିତ ରୂପେ ପରିବର୍ତ୍ତନ ତ ସୁନିଶ୍ଚିତ। ପ୍ରଭାରୀ ଆସିଥିଲେ, ତାଙ୍କର ରିପୋର୍ଟ ଦେଇସାରିଛନ୍ତି ଏବଂ ସିନିୟର ଲିଡରକୁ, ବିଧାୟକମାନଙ୍କୁ, ସାଂସଦକୁ ଡକା ହେଇଛି। ସମୁଦାୟ କଂଗ୍ରେସ କିପରି ଭାବରେ ଏଠି ମଜବୁତ ହେବ, କାର୍ଯ୍ୟକ୍ରମ କରିବ, ସଂଗଠନ ଦୃଢ଼ ହେବ, ଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ଭିତରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ଗ୍ରହଣ କରିବୁ। ଇଏ ସମୁଦାୟ କାର୍ଯ୍ୟକ୍ରମ ହାଇକମାଣ୍ଡ ନିଷ୍ପତ୍ତି ନେବେ, ସମସ୍ତଙ୍କ ସହିତ ପରାମର୍ଶ କରିବେ ଏବଂ ପରାମର୍ଶ ଯାହା ନିର୍ଯାସ ବାହାରିବ, ତାପରେ ସେ ତାଙ୍କ ନିଷ୍ପତ୍ତି ନେବେ। ତେଣୁ ମୋ ମତ ହେଉଛି ହାଇକମାଣ୍ଡଙ୍କ ମତ। ଆମେ ତାଙ୍କ ପାଖରେ ଆଲୋଚନା କରିବୁ, ଥୋଇଦେବୁ ତାଙ୍କୁ, ଓଡ଼ିଶାର ପୁରା ସିନେରିଓ ତାଙ୍କ ପାଖରେ ଥୋଇଦେବୁ ଏବଂ ସେ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଗ୍ରହଣ କରିବୁ। ଶୁଣନ୍ତୁ, ସିନିୟର ଜୁନିୟର ନୁହଁ, କଥା ହେଉଛି କାର୍ଯ୍ୟକ୍ରମ କେମିତି କଂଗ୍ରେସର ମଜବୁତ ହେବ, କଂଗ୍ରେସ କୋଉ ସ୍ଥିତିରେ ଅଛି ଏବଂ କିଏ କରିବ, ସମସ୍ତେ କଲେକ୍ଟିଭଲି ମିଳିତ ଭାବରେ କରିବୁ। ସେଥିପାଇଁ ତ ଡାକିଛନ୍ତି 16 ଜଣଙ୍କୁ। ସେ ଯୋଉଥିପାଇଁ ସେ 16-17 ଜଣ ଡାକିଛନ୍ତି ଯେ ସେ ବାଛିକି ଡାକିଛନ୍ତି, ଏମାନେ ଆସି ଯଦି ଏକତ୍ରିତ ହେବେ, କଂଗ୍ରେସ ମଜବୁତ ହେବ। ତେଣୁ ମୁଁ ଭାବୁଛି ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ ହେଇଛି, ସମସ୍ତେ ଏକମତରେ ଅଛନ୍ତି, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁସାରେ କାମ କରିବୁ।